ରୂପ ଏକା, ତାହେଲେ ଦୁଇ ଜଣ ହେଲେ କେମିତି ଭିନ୍ନ? ଦୁଇ ଜଣ ଯାକ ହେଲେ କେମିତି ଭିନ୍ନ? ରୂପରୁ ଅନ୍ତର ରୂପାନ୍ତର, ରୂପରୁ ଅନ୍ତର ରୂପାନ୍ତର। ଆପଣ ରୂପରୁ ଅନ୍ତର ରୂପାନ୍ତରିତ ହେଇଛନ୍ତି। ଜଣେ କେଉଟ ବା ଜଣେ କୈବର୍ତ୍ତ, ଜଣେ କୃଷ୍ଣ।
ଆଜ୍ଞା, ଲକ୍ଷ୍ୟ କରି ଆମର ବିଦ୍ୱାନ ସାହିତ୍ୟ କଦମ୍ବ, ରୂପରୁ ରୂପାନ୍ତରିତ ହବା। ଜଣେ ହେବେ କୈବର୍ତ୍ତ, ଆଉ ଜଣେ ହେବେ ଭଗବାନ ପରମ ବ୍ରହ୍ମ, ଆର୍ଯ୍ୟବର୍ତ୍ତର ଶ୍ରେଷ୍ଠ ପୁରୁଷ କୃଷ୍ଣ। ତେଣୁକରି ମୁଁ ହେଇଯାଉଛି କଣ ନା ମୁଁ ଛୋଟିଆ ହୀନ କୈବର୍ତ୍ତଟି ଆଜ୍ଞା, ମୁଁ ଅଧମ କୈବର୍ତ୍ତ, ସେ ହଉଛନ୍ତି ଭଗବାନ କୃଷ୍ଣ। ହଉ। ଏ ଧନ, ବସୁଦେବಂ ସୁତମ ଦେବಂ କଂସ ଚାଣୂର ମର୍ଦନମ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଆଜ୍ଞା, ଟିକେ ଆକ୍ଷେପ କରାକରି ହବ ତ? ଠିକ ଅଛି, ହଉ ହଉ, ମଜା ତ ଆସିବ ସେଇଟା ନା?
ସେଇଥିପାଇଁ ଭାଇ ଭାଇ କଳି ପରା, ରୂପରୁ ଅନ୍ତର ରୂପାନ୍ତରିତ। ତୁମେ ରୂପରୁ ହେଇଯାଇଛ କି ଏ ରୂପରୁ ଲୋକ ଲୀଳା, ମାନବ ଲୀଳା ଆପଣ ଟିକେ କରିବେ ନା?
ଠିକ ଅଛି ଆଜ୍ଞା, ଠିକ ଅଛି।
ମାନବ ଲୀଳା ଟିକେ ନହେଲେ ମଜା ଲାଗିବନି। ଆମେ ସମସ୍ତେ ମାନବ, ଏଠି ଦେବତା କେହି ନାହାନ୍ତି।
ଶଳା ଚୁଟି କଟା ଦେଖ, ଏ ଶଳା ଚୁଟି କଟା ଦେଖ, ଆଇଲା ଲୋ ସଖୀ ଆଇଲା ଲୋ। ଶଳା ଚୁଟି କଟା ଦେଖ, ଶଳା ଚୁଟି କଟା ଦେଖ, ଆଇଲା ଲୋ ମତେ ଖାଇଲା ଲୋ। ଦେଖି ତା ଛଟକ ଚାଲି ଜ୍ଞାନୀ ମରୁଛନ୍ତି ଭାଳି। ଦେଖି ତା ଛଟକ ଚାଲି ଜ୍ଞାନୀ ମରୁଛନ୍ତି ଭାଳି। କିଶୋର ନୀତି ଖାଇଲା ଲୋ ସଖୀ ମାଇଲା ଲୋ। ଆଜ୍ଞା, ଲକ୍ଷ୍ୟ କରିବେ ମୋର ସାହିତ୍ୟ କନ୍ଦବ। କବି କହିଲେ ଶଳା ଚୁଟି କଟା। ଏ ଶଳା ଚୁଟି କଟାଟା କୁଆଡେ ଆଇଛି? ହାଁ, ଏ ରୂପ ଧରିକିରି ଏ ସଂସାର ଭିତରେ କଣ ଜନ ଶିକ୍ଷା ଦେଲା? ଏ ବହୁତ କଦର୍ଯ୍ୟ କଥା ପରା। ହାଁ, ଏ ଶୁଣରେ କହ୍ନେଇ ତୁହି, ଏ ଶୁଣରେ କହ୍ନେଇ ତୁହି, ରୂପ ହୋଇରେ ଶୁଣରେ କହ୍ନେଇ ତୁହି। ରୂପ ଗୁଣ ହୋଇଅଛୁ, ରୂପ ଗୁଣ ହୋଇଅଛୁ, ଘାଟରେ ତୁହିରେ ଶୁଣରେ କହ୍ନେଇ ତୁହି। ଆର୍ଯ୍ୟବର୍ତ୍ତକୁ ଆସିଲୁ, ମାଇକି ହରଣ କଲୁ, ରେ ମାଇକି ହରଣ କଲୁ। ରେ ଗୋବଧ ପାପ କରିଲ, ରେ ଗୋବଧ ପାପ କରିଲ, କାହିଁ ଶିଖିଲୁ ରେ କହ୍ନେଇ ତୁହି।
ଭାଇ ଆମର ଧୀବର ନୁହେଁ କି? କହିଲେ ମୁଁ ଧୀବର, ମୁଁ ହଉଛି ବିଷ୍ଣୁ। ଆଜି ବୁଢା ମଲା, ଫାଇନାଲ ପୁରା ମଲା। ଆଉ ପିଠିରେ ବି ଅଣ୍ଟା ଭାଙ୍ଗିଯିବ ଗ୍ୟାରେଣ୍ଟି। ଆଉ କହିଲା ଖଣ୍ଡି ପିଞ୍ଜରା ଗଳି ହୋଇଲାଣି, ଆଖିରୁ ବାହୁଛି ପାଣି, ବୁଢା ଆଖିରୁ ବାହୁଛି ପାଣି।
କହୁଛେ।
ଶ୍ରଦ୍ଧେୟ ଆକାଶ, ଇଏ ମୋ ବାଳ, ତୁଇ ମୋ ବାଳ ବାଳ ବାଳ। କହିଲା କଣ ଜାଣିଛୁ? କହିଲା ୟାର ମା କୁଆଡେ ସତ୍ୟବତୀ, ମୋ ମା ସତ୍ୟବତୀ। ହଁ, ସେ ଯାହା ବି ହଉ, ମୋ କୂଳର ଜଣେ ଝିଅ, ଜଣେ ନାରୀ ଜନସେବା ଯୋଗୁ କଣ ଦେଇଛି ଜାଣିଛୁ? ଏ ଜଗତକୁ କଣ ଦେଲା? ବ୍ୟାସ ଭାଇ ଆଜ୍ଞା ମହାପୁରୁଷ ଜଣେ ଜନ୍ମ ହେଲେ।
ହ୍ୟାଲୋ, ଟିକେ ହ୍ୟାଲୋ। ଏ ଭାଇ, ଏଇ ଇଆଡ଼େ। ଦର୍ଶକ ବନ୍ଧୁ, ନାଚ ପରିଚାଳନା କମିଟିର ଅନୁରୋଧ, ଯେଉଁ ଭାଇମାନେ ଦିନରେ ଆଣି ସାଇକେଲ ଷ୍ଟାଣ୍ଡରେ ଗାଡ଼ି ସାଇକେଲ ଯାହା ରଖିଛନ୍ତି, ଦୟାକରିକି ତାକୁ ଆଣିଲେ ପଦାକୁ ଆଣନ୍ତୁ ଭାରି। ତାଙ୍କର ଦ୍ୱିତୀୟ ପର୍ଯ୍ୟାୟ, ଦ୍ୱିତୀୟ ଥାକରେ ନାଟକ ଆରମ୍ଭ ହେବ। ତେଣୁ ସେ ଯେଉଁ ଦର୍ଶକ ବନ୍ଧୁ ଆସିଛନ୍ତି ନାଚ ଦେଖିବା ପାଇଁ, ସେ ତାଙ୍କର ବାଇକ୍ ଗାଡ଼ି ତା ଭିତରେ ରଖିବେ। ତେଣୁ ଷ୍ଟାଣ୍ଡ ଭିତରେ ଦୟାକରିକି ଯେଉଁମାନେ ରଖିଛନ୍ତି ଆଣନ୍ତୁ ଭାରି। ଏବେ ଆମେ ଆଉ 2-3 ମିନିଟ୍ ଭିତରେ ଏ ଦଣ୍ଡ ନୃତ୍ୟକୁ ଆଜି ପାଇଁ ସ୍ଥଗିତ ରଖିବା। ଆସନ୍ତାକାଲି ଠିକ୍ ଦିନ 2ଟାରେ, ଠିକ୍ ଦିନ 2ଟାରେ ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦେବେ। ଅନୁଗୁଳ, ଢେଙ୍କାନାଳ ଜିଲ୍ଲାର ଖ୍ୟାତିନାମା କଳାକାରମାନେ ସମସ୍ତେ ଏକତ୍ରିତ ଭାବରେ ଦଣ୍ଡ ନୃତ୍ୟ ପରିବେଷଣ କରିବେ। ଆଉ ପୁରୁଣା ଢାଞ୍ଚାରେ ଆଉ କରିବାନି, ନୂଆ ଢାଞ୍ଚାରେ କରିବା। ଯଦି ଆପଣମାନଙ୍କୁ କେହି ପଚାରେ ଯେ କେତେ ଦିନ ହବ, କେହି ଗୋଟେ ମିଥ୍ୟା ଅପବାଦ କରିଛନ୍ତି ଯେ ଦଣ୍ଡ ନାଚ ହବ ନାହିଁ। ତେଣୁ ଦର୍ଶକ କେହି ବି ଫୋନ କରିକି ପଚାରୁଛନ୍ତି, ଆଜ୍ଞା ଦଣ୍ଡ ହଉନି? ସାର୍ ହଉଛି, ଆପଣମାନେ ବାଜା ଟିକେ ଶୁଣନ୍ତୁ। ତେଣୁ ତାଙ୍କୁ ଆମେ ଅନୁରୋଧ କରୁଛୁ, ସେମିତିଆ ମନ୍ତବ୍ୟ କେହି ଦେବେ ନାହିଁ। ଆପଣମାନେ ସମସ୍ତଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି, ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦେବେ ଏବଂ ଯେଉଁ ଭାଇ ମା ଭଉଣୀମାନେ ଦେଖିବାରୁ ବଞ୍ଚିତ ଅଛନ୍ତି ଆଜି, କାଲି ସେମାନେ ଆସିକି ଏଠି ଯୋଗଦାନ କରିବେ। ଏବଂ ସାରା ଓଡ଼ିଶାରେ ତିନି ଭାଷାର ନାଟ୍ୟ ପରିଷଦ ଧଉଳି ଆଜି ଆମ ଏ ବାଲିଯାତ୍ରା ପଡ଼ିଆରେ ପଡ଼ିଛି। ଓଡ଼ିଆ, ହିନ୍ଦୀ ଏବଂ ବଙ୍ଗଳାରେ ବି ସେ ନୃତ୍ୟ କରୁଛନ୍ତି। ତେଣୁ ବହୁ ସଂଖ୍ୟାରେ ଆପଣମାନେ ଯୋଗଦାନ କରି ଏ ଯାତ୍ରାକୁ ସାଫଲ୍ୟମଣ୍ଡିତ କରିବେ। ଏବଂ ଆମେ ଦୂର ଦୂରାନ୍ତରକୁ ଯାଇ ନାଚ ଦେଖିପାରୁନେ, ବହୁ ବାଧା ବିଘ୍ନର ସହ ଏ ଅନୁଷ୍ଠାନର କର୍ମକର୍ତ୍ତାମାନେ ଆଣିକି ଏ ଧଉଳି ଗଣନାଟ୍ୟକୁ ଏଠି ପହଞ୍ଚେଇଛନ୍ତି। ତେଣୁ ବହୁ ସଂଖ୍ୟାରେ ଆମେ ଦେଖିବା ପାଇଁ ଅନୁରୋଧ। ତତ୍ସହିତ ଢେଙ୍କାନାଳ, ଅନୁଗୁଳ ଜିଲ୍ଲାର ଆପଣମାନେ ଆଗରୁ ବି ଦେଖିଛନ୍ତି ଯେଉଁ କଳାକାରମାନେ, ସେମାନେ ଦକ୍ଷ କଳାକାର ସବୁ ଆସିକି ଏଠି ନୃତ୍ୟ ପରିବେଷଣ କରିବେ। ତେଣୁ ଆପଣମାନେ ବହୁ ସଂଖ୍ୟାରେ ଯୋଗଦାନ କରିବା ପାଇଁ ଅନୁରୋଧ।
ଏବଂ ବାଇକ୍ ଯଦି କିଏ ରଖିଥିବେ ଷ୍ଟାଣ୍ଡରେ, ଦୟା କରିକି ତାକୁ ଟିକେ ବାହାରକୁ ଆଣନ୍ତୁ ଭାରି, ନହେଲେ ଆପଣମାନେ ଡବଲ ଚାର୍ଜ ଦେବାକୁ ପଡ଼ିବ। ଏ ବାଇକ୍ ପଶିଲା ମାନେ ସେ ତମେ ଆଉ ଆଣିପାରିବନି, ଡବଲ ଏଣ୍ଟ୍ରି ପଇସା ତମେ ଦେବାକୁ ପଡ଼ିବ। ଦୟା କରିକି ଆଣନ୍ତୁ ଭାରି। ହଉ, ଆଉ ନବାନି।
ଆଜ୍ଞା, ମୋର
ଧୀବର ଘର ପୁଅ ଯୋଉଠୁ ଛାଡିଥିଲ ସେଇଠୁ ଟଚ୍ କରନ୍ତୁ। ଦିଦି ପଦ ସାରିଲେ ଆମେ କ୍ଲୋଜ କରିବା।
ଆରେ ଆକାଶ, ଏ କହିଲା ୟା ଭଉଣୀ ବା ୟା ମା କେଡ଼େ ଛତିରି କେତେ ବଜାରୀ। ଆଜ୍ଞା, ବେଦ ବ୍ୟାସକୁ ଜନ୍ମ ଦେଇଥିବା ଜଣେ କୈବର୍ତ୍ତ କନ୍ୟା ଏ ଭାରତ ବର୍ଷକୁ ଜଣେ ଦାୟଦ ସୃଷ୍ଟି କଲେ ଦେଖି ଭଗବାନ ବ୍ୟାସ ବେଦକୁ ଯିଏ ସଂସ୍କରଣ କଲେ, ଭାଗବତକୁ ଯିଏ ରଚନା କଲେ, ତାଙ୍କ ଭଳିଆ ପୁରୁଷଟା ଅଛି? ତମର କିଏ ଅଛି? ତମ ଯାତ୍ରା ଗୁଡା ତମେ ପୁରା 80, ତମେ ଗୌଡ଼ିଆ 80, କଣ ଜାଣିବ ପାଠ? ଆଉ ଗୋଟେ କହିଦେଲେ କଣ ଜାଣିଛୁ ଆଜ୍ଞା? ଗଣେଶ କୀର୍ତ୍ତନ ଭାଗବତ ପ୍ରଧାନ, ଯାହାକୁ ଘର ନୟାଗଡ଼ ଜିଲ୍ଲାରେ ଇଟାମାଟି ଗ୍ରାମରେ, ସେ ଆଜ୍ଞା ଆମର ରାଷ୍ଟ୍ରପତି ପୁରସ୍କାର। ତାଙ୍କର ପଦ ଭାଇ ହୁଏତ ଜାଣିଥିବେ ନାହିଁ, କହିପାରିବିନି, ଭୁଲ ବଶତଃ ଭୁଲ ଟିକେ ପଢିଦେଲେ। ଜଣେ ବୃଦ୍ଧରେ ବୃଦ୍ଧ ଜୀବନଟା କେତେ କଷ୍ଟ, ସେ ଭଗବାନଙ୍କ ଠାକୁରେ ଆତ୍ମନିବେଦନ କରୁଛି। କି କହିବି ଆହେ କାଳିଆ ଶାନ୍ତ, ବୟସ ଗଲା ସରି, ବୟସ ଗଲା ସରି, ଆୟୁଷ ଦୀପରୁ ତେଲ ସରିଗଲେ ଜଳିବ କି ପୂର୍ବ ପରି। କେଶ ଥିଲା କଳା ହୋଇଗଲା ଧଳା, ଦାନ୍ତ ମୋର ହେଲା ଧଳା, ଦାନ୍ତ ମୋର ହେଲା ଧଳା। ଦୁଇ ଗୋଡ଼େ କାମ କରୁଥିଲା ବେଳେ ମତେ ତିନି ଗୋଡ଼ ହେଲା ଲୋଡ଼ା। ଆଜ୍ଞା, ଭକ୍ତ ପାଇଁ ଭଗବାନଙ୍କର ଧରାବତରଣ ହୁଏ। କାରଣ ଗୀତାରେ ଭଗବାନ କୁହନ୍ତି, କହିଲେ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ ଧର୍ମକୁ ସଂସ୍ଥାପନ, ଭକ୍ତକୁ ଉଦ୍ଧାର କରିବା ପାଇଁ ଭଗବାନଙ୍କର ଧରାବତରଣ ହୁଏ। ତେଣୁକରି ମୋ ପାଇଁ ଆଉ ବୁଢା ପାଇଁ ତୁ, ତୋ ପାଇଁ ମୁଁ ନୁହଁ। କହିଲା ଭକତ ତ ପିତା ମାତା, ଭକତ ତ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ। ଆଜ୍ଞା, ଲକ୍ଷ୍ୟ କରିବେ, ଭକ୍ତ ମୁଇଁ ତୋର ବା, ମୁଇଁ ତୋର ଘଇତା, ମୁଇଁ ତୋର ସବୁ କିଛି। ଏ ଧନ, ହେ କଥାକୁ ଛାଡ଼ିଦେବା। କହିଲା ଷଣ୍ଢ ମୋ ରାମ ଦୁଃଖ ଖଣ୍ଡ ହେ। ବାଙ୍କା ଦାସ କହିଲା ଷଣ୍ଢ ମୋ ରାମ ଦୁଃଖ ଖଣ୍ଡ ହେ କିମ୍ବା ଭଣ୍ଡ। ଷଣ୍ଢ ମୋ ରାମ ଦୁଃଖ ଖଣ୍ଡ ହେ କିମ୍ବା ଭଣ୍ଡ। କଳି ଅକାଳି ଏସରେ କରିଲ ଦଣ୍ଡ। କାଳି ଅକାଳ ତିଥିରେ କରିଲ ଦଣ୍ଡ। ଗୋପୀ ପଛେ ଲଣ୍ଡ ଭଣ୍ଡ, ଗୋପୀ ପଛେ ଲଣ୍ଡ ଭଣ୍ଡ। କିମ୍ବା ଭଣ୍ଡ, ଭଣ୍ଡ ରାମ ଖଣ୍ଡ ଦଣ୍ଡ ହେ କିମ୍ବା ଭଣ୍ଡ।
ବାପାରେ, କହିଲା ଭଗତ ତ ପିତା ମାତା, ଭଗତ ତ ବନ୍ଧୁ, ଭଗତ ନିମନ୍ତେ ତୋର ନାମ କୃପା ସିନ୍ଧୁ। କୃପା ସିନ୍ଧୁ ନାମଟା କିଏ ଭକ୍ତ ଦେଇଥିଲେ ନା ମନକୁ ମନ ହେଇଥିଲା? କୋଉ ଭକ୍ତ ତାର କୃପା ସିନ୍ଧୁ ନାଁ ଦେଇଥିଲା କି ନାହିଁ ରେ ବାପା? ଟିକେ ଠୋ।
ଧନ୍ୟବାଦ। ସେତିକି ଆଗକୁ ଯିବାନି, ସମୟର ନିର୍ଦ୍ଦେଶ। ତେଣୁ ଆପଣମାନଙ୍କୁ ଆଉ ଆମେ ଚାହୁଁଛୁ ଆଉ ଟିକେ।
ହ୍ୟାଲୋ, କଣ ଆପଣ କହୁଛନ୍ତି?
ଆଜ୍ଞା, ଆମ କହିବା କଥା କଣ, ସେ ଦି ଜଣ ରାଧା କୋଉ ଜଳରେ ସ୍ନାନ କଲେ ଏକ ହେଲେ? ଦ୍ୱିତୀୟ କଥା, ସେ ଦି ଜଣ ନାବିକ କୋଉ ଶ୍ରମିତ କଲେ ଯେ ଏକ ହେଲେ?
ହଉ, ନାଇଁ, ଶୁଣନ୍ତୁ।
ଆଜ୍ଞା।
ନାଚର ଶେଷ ପର୍ଯ୍ୟାୟ।
ସେମାନେ ତ ଗାଇଲେ, ବହୁତ ଗାଇଲେ।
ଶୁଣନ୍ତୁ, ଗାଇଲେ ବହୁତ। ଆପଣମାନେ ଆପଣଙ୍କର ଯୋଉ ପ୍ରଶ୍ନ ରହିଲା ରାଧା ଆଉ ଧୀବର ପାଇଁ, ଆମର ଅନେକ ଦର୍ଶକ ରହିଛନ୍ତି।
କଥାରେ କହିଦିଅନ୍ତୁ।
ମୁଁ କହୁଛି, ଯଦି ସମସ୍ତେ ଗୋଟିଏ ଗୋଟିଏ ପଚାରିବେ, ଏ ନାଚ କରିବାର ମୂଲ୍ୟ କୌଣସି ନାହିଁ। ନାଇଁ, ଶେଷ ସମୟ। ତମେ ଯୋଉଟା କହିଲ, ସେ ଆସନ୍ତାକାଲି ଯୋଉ ହବ ସେଇଠି ପଚାରିବା। କାହିଁକିନା ଜଣେ ଦର୍ଶକର ଯଦି ଅଭିଳାଷଟା ମୁଁ ପୂରଣ କରିଦେବି, କହିଦେବି, କାଲି ଆପଣ ନାଚ ଦେଖି ଆସିବେ।
ନା ଆଜ୍ଞା।
ଶୁଣନ୍ତୁ।
ସମସ୍ତେ
ନାଇଁ, ସମସ୍ତେ ନାହିଁ। ସମସ୍ତେ ତ ସମସ୍ତଙ୍କର ଶୁଣିବାର ଚାହିଦା ନାହିଁ। ଏକା ଅଛି ଆପଣଙ୍କର। ଆପଣ ଜଣେ ବୟସ୍କ ଲୋକ, ଆମେ ଆପଣଙ୍କୁ ସମ୍ମାନର ସହ କହୁଛୁ, କାଲି ଆପଣ ଆସିକି ପହଞ୍ଚିବେ, ଏହାର ଉତ୍ତର ନିଶ୍ଚିତ ଦେବେ। ଯଦି ସେ ଠିକ ଦେଇ ନପାରିଲେ ଆପଣ ତାଙ୍କୁ ଶିଖେଇ ଦେବେ ଯେ ନାଇଁରେ ବାବା, ଏଇଆ।
ଆଜ୍ଞା।
ଠିକ ଅଛି।
ଆପଣଙ୍କୁ ଆମର ଗୋଟେ ଅନୁରୋଧ, ନାବିକ ଥାଆନ୍ତୁ, ରାଧା ଦି ଜଣ କୋଉ ଅଗ୍ନିରେ ସ୍ନାନ କଲେ ଯେ ସେ ଦି ଜଣ ଏକ ହେଲେ ଆଉ ଚକିତ ହେଲେ କୃଷ୍ଣ ସହିତ?
ହ୍ୟାଲୋ, କଣ ଭାଇ? ନାଇଁ, ସେ ଯୋଉ ପଚାରୁଛନ୍ତି ତାର ଉତ୍ତର ଏମିତି ଦିଆଯାଏନି। ଶୁଣନ୍ତୁ, ଯଦି ଆପଣ କିଛି ଜାଣିଛନ୍ତି, ଶିଖିଛନ୍ତି, ଆମର ବାଜିରାଉତ ଉତ୍କଳୀୟ ଦଣ୍ଡ ସଂସ୍କୃତି ସଂଘ ଢେଙ୍କାନାଳ, ତାର ସମ୍ପାଦକ ମୁଁ। ଆପଣ ମୋ ପାଖରେ ନାମ ପଞ୍ଜୀକରଣ କରନ୍ତୁ, ଆପଣଙ୍କୁ ଆମ ସଂଘକୁ ଡାକିବୁ, ଆମେ କିଛି ଜାଣିବୁ, କଥାବାର୍ତ୍ତା ହବା। ଆପଣଙ୍କ କଥାରେ ଏତେ ସମୟ ଆଉ ଆମେ ନେଇପାରିବୁନି। ହଉ, ଠିକ ଅଛି। ଧୀବର କାଣ୍ଡସର, ତମେ ଧୀବର ନା କୃଷ୍ଣ?
ଆଜ୍ଞା, ଦ୍ୱାପର ଯୁଗକୁ ଅନୁକରଣ କଲେ।
ନାଇଁ, ବର୍ତ୍ତମାନ ଭୂମିକାରେ କୋଉ ଭୂମିକାରେ ଅଛ, କୃଷ୍ଣ ନା?
ମୁଁ ବର୍ତ୍ତମାନ କୈବର୍ତ୍ତ ଆଜ୍ଞା।
କୈବର୍ତ୍ତ। କୈବର୍ତ୍ତ ମାନେ ବାସେଳି ପୂଜା କେଉଁଠାରେ କରନ୍ତି?
ବାସେଳି ପୂଜା ବା ବାସେଳି ମନ୍ଦିର?
ବାସେଳି।
ବାସେଳି ପୂଜା ଆଜ୍ଞା, ମୋର ଇଷ୍ଟ ଦେବୀ ହିସାବରେ ମୋର ମଙ୍ଗକୋଣରେ ଡଙ୍ଗାରେ ଅଛନ୍ତି ମୋର।
ଡଙ୍ଗା କୋଣରେ ତ ମା ମଙ୍ଗଳା ରହିଛନ୍ତି। ବାସେଳିକୁ କେଉଁଠାରେ ପୂଜା କରାଯାଏ?
କଳି ଯୁଗରେ କି ଆଜ୍ଞା?
ବର୍ତ୍ତମାନ ଏଇ ଯୋଉ କଳିଯୁଗ ହଉ, ଆପଣ କଳିଯୁଗରେ ବର୍ତ୍ତମାନ ଦେବ ରହିଛନ୍ତି। ଆପଣ କୁହନ୍ତୁ ଯେ ଆପଣ କେଉଁଠାରେ ବାସେଳି ପୂଜା କରନ୍ତି?
ଉତ୍ତର ଦିଗରେ ଆଜ୍ଞା।
ହଉ, ଠିକ ଅଛି। ତୁମକୁ ଅନ୍ୟ ପ୍ରଶ୍ନ ପଚାରିବି, ମୋ କାନରେ ବାଜି ଯାଇଛି ଉତ୍ତରଟା ନାଇଁ ଟିକେ ନା। ହଉ, ଠିକ ଅଛି। ତମେ କଣ କୃଷ୍ଣ? ଗୋପାଳ ମାନେ କେଉଁ ମନ୍ତ୍ର ଧରି ଗୋଠରେ ବାଡ଼ି ବୁଲେଇ ଦେଲେ ଗାଈ ଗୋଠ ବିନା ଅନ୍ୟ କେଉଁ ଆଡେ ବାହାରିକି ଯାଆନ୍ତି ନାହିଁ? ସେ ମନ୍ତ୍ରଟା କଣ?
ଓମ ନମୋ ଭଗବତେ ଗୋପାଳ କୃଷ୍ଣ ନମଃ।
ଏଁ?
ଓମ ନମୋ ଭଗବତେ।
ମୁଁ ତ ଜାଣିନି, ମୁଁ ପଚାରୁଛି ପା, ମତେ ତ ଜଣା ନାହିଁ। କୁହନ୍ତୁ, କହିପାରିବେନି? ହଉ, ଠିକ ଅଛି। ହଉ, ରାଧାଙ୍କୁ ପଚାରନ୍ତୁ। ହଁ, କହିବି କଣ? ଆଜି କହିବି, ଆହୁରି 3 ଦିନ ଅଛି। ହଁ, ଜାଣିବେ।
ରାଧାମା।
ଆସନ୍ତୁ।
ଆପଣ ଆଗ ଆସିଥିଲେ ତ?
ଆଜ୍ଞା।
ରାଧାମା, ଆପଣ ବାହା ହେଇଛନ୍ତି କି?
ଆଜ୍ଞା।
ଆପଣ ବାହା ହେଇଛନ୍ତି?
ବିବାହଘର ହେଇଥିଲେ ଯେ ଆଜ୍ଞା, ଛୋଟବେଳେ ବାଳୁତ ବେଳେ ତାକୁ ଧରାଯାଏ।
ଆଉ ଛୋଟ ବେଳେ ବାଳକ ସମୟରେ ବିବାହ ହୋଇଥିଲେ। ତମେ ଯେତେବେଳେ ବାହା ହେଲ, ତମକୁ ଛାଡି ନେଇଥିଲେ କିଏ ବରଯାତ୍ରୀ?
ଦେଖନ୍ତୁ ଆଜ୍ଞା, ବିବାହଘର ହେଇଥିଲେ ମୁଁ ମୋ ଶାଶୁ ଘରକୁ ଯାଏ।
ଯେତେବେଳେ ବିବାହଘର ହେଲ, ତୁମର ସାଙ୍ଗରେ କନ୍ୟା ଯାତ୍ରୀ କିଏ ଯାଇଥିଲା ବା ବରଯାତ୍ରୀ କିଏ ଯାଇଥିଲା ବା କନ୍ୟା ଯାତ୍ରୀ? ତମେ ଶାଶୁ ଘରକୁ ଗଲ, ତମକୁ ଛାଡି ନେଲା କିଏ?
ସମସ୍ତ ସଂସାର ନିୟମ, ସମସ୍ତେ ସମସ୍ତଙ୍କୁ ଛାଡ଼ିଦେବେ ନା।
ତିଳୋତ୍ତମା ବୋଲି ଗୋଟେ ନାରୀ ଯାଇଥିଲା।
ସାଙ୍ଗରେ ରାଧା ମା।
ଆଜ୍ଞା, ମୋ ସହିତ ମୋ ଭଉଣୀ ଅନଙ୍ଗ ମଞ୍ଜରୀ ମୋତେ ନେଇ ଛାଡ଼ିଥିଲା, ପୁଣି ସିଏ ଡାକି ଯାଏ।
ଏତେ ରାଧା ମା ମିଛ କାହିଁକି କହିଲ? ତମେ ତ ନିଜେ ବିବାହ ହେଲ ନା, ତୁମେ ହେଲ ଶକ୍ତି, ଶକ୍ତି ହବାରୁ ବିବାହଘର ହେଲ।
ଆଜ୍ଞା।
ହେଇଥିଲ, ଶକ୍ତି ହେବାରୁ ବିବାହଘର ହେଲ ନା, ତମର ଜ୍ଞାନ ଥିଲା। ତାହେଲେ ତମ ସାଙ୍ଗରେ କିଏ ହେଲା ତମେ ଜାଣିପାରିଲନି? କହିବ ନା ଆଉ।
ନିଜେ ବ୍ରହ୍ମା ଥିଲେ।
ବ୍ରହ୍ମା ଗୋଟେ କନ୍ୟାଦାନ କରିଥିଲେ, ବ୍ରହ୍ମା କରୁଥିଲେ, ବ୍ରହ୍ମା ତ କନ୍ୟାଦାନ କରି ପଳେଇଲେ, ଏ ବ୍ରାହ୍ମଣ ହେଇକି ପଳେଇଲେ।
ପୁରୋହିତ ହେଇକି ସେ ପଳେଇଲେ।
ବ୍ରାହ୍ମଣ ହେଇକି ପଳେଇଲେ, ତାହେଲେ ତମକୁ ଛାଡ଼ିଦେଲା କିଏ? ଏ ମଜାଦାର ଶୁଣ, ମଜା କରିବା ପାଇଁ ତ ମୁଁ ଅଛି।
ସେଠି ଆଜ୍ଞା ଦି ଜଣ ଥିଲେ, ଦି ଜଣ।
କିଏ ଥିଲେ ନୁହଁ, ତୁମକୁ ଛାଡ଼ିଦେଲା କିଏ?
ଏଇଟା ବୋଧେ ଫଦି ଭାଇ ମତେ ଲାଗୁଛି ଯେତେବେଳେ ଚନ୍ଦ୍ରସେନା ସାଙ୍ଗରେ ବିବାହଘରଟା ହେଲା ସେଇ ସମୟରେ ଯଦି ପଚାରୁଥିଲେ।
ନାଇଁ ନାଇଁ, ସେଇ କଥା ଠିକ ଅଛି, ତମେ ଛୋଟବେଳ କଥା ପଡିଛି, ଚନ୍ଦ୍ରସେନା କଥା ପଡିନି। ତମେ ଛୋଟବେଳ କଥା କହୁଛ, ଛୋଟବେଳ କଥା।
ସେ ତ ଆଜ୍ଞା ବିବାହଘର ହେଇକି ଶାଶୁ ଘରକୁ ଗଲେ କି ରାଧା ଆଉ କୃଷ୍ଣଙ୍କ ଘରକୁ ଗଲେ? କୃଷ୍ଣ ସାଙ୍ଗରେ ବାଳୁତ ବେଳକୁ ଯେତେବେଳେ ବିବାହଘରଟା ହେଲେ ସେଇଠୁ ପୁଣି ତାଙ୍କ ଶାଶୁ ଘରକୁ ଗଲେ କି? ଖେଳୁଥିଲେ ସେ ନା, ବ୍ରହ୍ମା ସାଙ୍ଗରେ ନିଜେ ବିବାହଘର କରିଦେଇ ଗଲେ, ଶାଶୁ ଘରକୁ ଯାଇନାହାନ୍ତି।
ସେଇଠି ତମର ସେଇ ଗର୍ଗ ସଂହିତା ପ୍ରମାଣ କରୁଛି, ତୁମରି ଗୁରୁ ତମରି ପାଠ ତମର ପ୍ରମାଣ କରୁଛି। କଣ କରୁଛନ୍ତି? ରାଧା ନିଜେ କୃଷ୍ଣ ସାଙ୍ଗରେ ଯାଇଥିଲେ, ଛୋଟିଆ କୃଷ୍ଣକୁ ଛାଡି ନେଇଥିଲେ ତାଙ୍କ ଘରକୁ। ବାହାଘର ପରେ କୃଷ୍ଣକୁ ସାଙ୍ଗରେ ରାଧା ଧରିକିରି ନେଇ କୃଷ୍ଣ ଘରେ ତାଙ୍କ ମା ପାଖରେ ଛାଡିକି ଗଲେ।
ଛୁଆ ବେଳେ ଖେଳୁଥିଲେ।
ତୁମେ ଛୁଆ ବେଳେ, ତୁମେ ବଡ ହେଲାଠୁ ବିବାହ କଲ, ତାପରେ ପୁଣି ଯୋଉ ଅବସ୍ଥାକୁ ସେ ଅବସ୍ଥାକୁ ପଳେଇ ଆସିଲା। ତେଣୁ ରାଧା ନିଜେ କୃଷ୍ଣକୁ କାନ୍ଦୁଥିଲେ ଯେ ପ୍ରବଳ କାନ୍ଦ, ତାଙ୍କୁ ନେଇକି ତାଙ୍କ ଘରେ ଛାଡିଦେଲେ। ଠିକ ଅଛି, ସେତିକି ନା ଆଉ ପଚାରିବା?
ନାଇଁ ସାର୍।
ସେତିକି।
ଆପଣ ଯଦି ସେ ନ ଜାଣିଛନ୍ତି ଆପଣ ଟିକେ କୁହନ୍ତୁ ତାଙ୍କୁ।
କହିଦେଲି ଯେ ନିଜେ ରାଧା କୃଷ୍ଣକୁ ନେଇଥିଲେ ବା ନିଜେ କନ୍ୟା ଯାତ୍ରୀ, ନିଜେ କନ୍ୟା, ନିଜେ କନ୍ୟା ଯାତ୍ରୀ ହେଲା।
ଛୁଆ ବେଳେ ସିନା କୃଷ୍ଣ କାନ୍ଦୁଥିଲେ ଯେ ରାଧା ନେଇକିରି ଗଲେ।
ନାଇଁ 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 ନାଇଁ, ସେଟା ମାୟାରେ କାନ୍ଦିଲେ, କାନ୍ଦୁ ନଥିଲେ। ବାହା ହବା ପାଇଁ ଏ ଫର୍ମୁଲା, ବାହା ହବା ପାଇଁ ଏ ଫର୍ମୁଲା। ଗର୍ଗ ସହିତ ପ୍ରମାଣ କରୁଛି। ଗର୍ଗ ତ ଦେଖିଦେବେ ବହି, ଗର୍ଗ ମୁନି ତାଙ୍କ ଗୁରୁ, ଦେଖିଦେବେ ତାଙ୍କର ବହି, ପରିଷ୍କାର ପ୍ରମାଣ। ବିନା ବହିରେ ଆମର ଗୋଟେ ପାଟି ଖୋଲିବାର ନାହିଁ।
ଆପଣ ଯୋଉଟା କହିଲେ ଠିକ ହେଲା, କିନ୍ତୁ କୃଷ୍ଣ କାନ୍ଦୁଥିଲେ ଯେ ରାଧା ନେଇକିରି
ନାଇଁ ନାଇଁ, ଡରିକି ସେ କାନ୍ଦିଲେ ମାନେ କୁଆଡେ ଯାଇଛି ହଜି, ମାତା କଣ କରିବନି ମିଛରେ କାନ୍ଦିଲେ। ତେଣୁ ସେ କାନ୍ଦୁଛି, ନେଇ ତୁମ ପୁଅ ନିଅ। ଇଏ କାନ୍ଦ ହଜିଥିଲେ, ସବୁ ପ୍ରମାଣ ସବୁ ଯିଏ ଦ୍ୱାରା ପଳେଇଲା, ଆଉ କେହି ରହିଲେ ନାହିଁ।
ଠିକ ଅଛି, ଆପଣଙ୍କ କଥାକୁ ଆମେ ମାନୁଛୁ, କିନ୍ତୁ ବାହା ହେଲା ପରେ କେହି କାନ୍ଦନ୍ତିନି।
ହେଲା। ଆପଣ ପୁଣି ପଛକୁ ପଳଉଛନ୍ତି, ମଣିଷ କଣ କରିବ? ହେଲା, ହଉ, ଏତିକିରେ ବିଦା କରିବା, ସଭା ସଙ୍ଗ କରିବା। ଆପଣ ହରିବୋଲ ହୁଳହୁଳି, ଆପଣ ହରିବୋଲ ହୁଳହୁଳି, ପ୍ରଭୁଙ୍କ ଲୀଳା କରି ଆପଣ ବିଦାୟ ହୁଅନ୍ତୁ। ଆମେ ତମେ କରିବନି।
କୃଷ୍ଣ କୃଷ୍ଣ।
ଦେଖିବା ଆସନ୍ତା କାଲି ପାଇଁ ଦେଖିବା ପାଇଁ ଚାହୁଁଛନ୍ତି, ସକାଳ 7ଟାରେ କାଉଣ୍ଟରରେ ଟିକେଟ ଦିଆଯାଉଛି। ସେ ଯୋଉ ନାଚ ସାମ୍ନାରେ ନାଚ କାଉଣ୍ଟରରେ ସକାଳ 7ଟାରୁ ଟିକେଟ ବିକ୍ରି କରାଯାଉଛି। ଆପଣମାନେ ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ଆସି ଟିକେଟ କରିବେ ଏବଂ ସନ୍ଧ୍ୟା 8ଟାରୁ ଯଦି ଆସିକି ଏଠି ପହଞ୍ଚିବେ, ଆପଣମାନଙ୍କର ସମୟ ଅତିବାହିତ ହେଇଯିବ ଏ ଯୋଉ ଦଣ୍ଡ ମଞ୍ଚରେ। ଶୁଣନ୍ତୁ, ମର୍ଦ୍ଦରାଜପୁର ସାଥିରେ ଆମର ରାଙ୍କିଆ ନାଁରେ ଅନ୍ୟ ଯୋଉ ତିନି ଦଳର କଳାକାର ଏକତ୍ରିତ ହେଇକି ଆମ ଲୋକାଲ ନାଁ ରାଙ୍କିଆ, ରାଙ୍କିଆର ନାଁରେ ସେମାନେ ନାମିତ କରିକି ଆସି ନାଚ କରିବେ। ମର୍ଦ୍ଦରାଜପୁର ଆଉ ରାଙ୍କିଆ।
ମର୍ଦ୍ଦରାଜ।
ଡାକନ୍ତୁ।